ହାବିଲଦାର ରଞ୍ଜନ ମହାପାତ୍ରଙ୍କ ଘଇତାପଣିଆ ନୀତି ମହଙ୍ଗା ପଡ଼ିଲା। ମିଳିଥିବା ସୂଚନାରୁ ଜଣାଯାଏ, ଗତକାଲି ଏକ ପିଲାକୁ ଷଣ୍ଢ ବାଡ଼େଇଲା ଭଳି ପବ୍ଲିକ ପ୍ଲେସରେ ପାହାର ଦେଇ ନିଲମ୍ବିତ ହୋଇଛନ୍ତି ହାବିଲଦାର ରଞ୍ଜନ ମହାପାତ୍ର। ବନ୍ଧୁଗଣ, ଦଶମ ଶ୍ରେଣୀ ଛାତ୍ରୀ ସହିତ କଲେଜ ଟୋକା ଭାବ ଦେଖାଇବାକୁ ଯାଇ ଚାରିଜଣ ଯୁବକ ବାମ୍ଫ ଖାଇ ଜେଲ ଗଲେ। କିନ୍ତୁ ହାବିଲଦାର ରଞ୍ଜନ ମୁରବୀ ଦେଖାଇ ବିରିବୋତିକୁ ବାଡ଼େଇଲା ଭଳି ରଞ୍ଜାଖୋର ଯୁବକ ବିଶ୍ୱଜିତକୁ ବାଡ଼େଇ ନିଲମ୍ବିତ ହୋଇଛନ୍ତି। ଏହି ଘଟଣା ଘଟିଛି ବୌଦ୍ଧର ଆଦର୍ଶ ଥାନାରେ। ତେବେ ହାବିଲଦାର ରଞ୍ଜନ ଓ ରଞ୍ଜାଖୋର ବିଶ୍ୱଜିତଙ୍କ ସମେତ ଆଉ ତିନି ଜଣ ଯୁବକ କେମିତି ଗିରଫ ହେଲେ, ସ୍ଥାନୀୟ ବୌଦ୍ଧ ଥାନା ଅଧିକାରୀ ତପସ୍ୱିନୀଙ୍କ ବୟାନ କଣ ରହିଛି, ଆସନ୍ତୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଗିରଫ କରିଛନ୍ତି। ଆକ୍ଚୁଆଲି ଘଟଣା କ'ଣ ଥିଲା?
ଘଟଣା ଏ ପ୍ରକାର ଥିଲା ଯେ ଗତକାଲି ଦୁଇଟା ସ୍କୁଲ ଛୁଆ, ମାଇନର ଗାର୍ଲ ଦୁଇ ଜଣ, 10th class student ଆସୁଥିଲେ, ସ୍କୁଲରୁ ଘରକୁ ଫେରୁଥିଲେ। ଫେରିବା ବାଟରେ ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲ ଆଗକୁ ନିଛାଟିଆ ରାସ୍ତା ଦେଖିକି ଦୁଇଟା ପିଲା ମୋଟର ସାଇକେଲରେ ଆସିଲେ। ଆସିକି ଗୋଟେ ମୋବାଇଲଟେ ତାଙ୍କ ସେ ଝିଅର ସାଇକେଲ ବାସ୍କେଟରେ ପକେଇଦେଲେ, ମାନେ କଲ୍ କରିବା ପାଇଁ। ଇଏ ଯେତେବେଳେ ସେ ମୋବାଇଲଟା ରିସିଭ୍ କରିନି, ଫିଙ୍ଗି ଦେଇଛି, ସେମାନେ ତାକୁ ଥ୍ରେଟନିଂ ଦେଲେ, ମାନେ ସେ ମାରିକି ନଦୀରେ ଫିଙ୍ଗିଦେବୁ ଯଦି ନ କଥା ହେବୁ। ସେଠୁ ଏମାନେ କାନ୍ଦି କାନ୍ଦିକା ଫେରୁଥିଲେ। ପାଖରେ ସେ ଯେଉଁ ତା ସାଙ୍ଗର ଘରଟା ପଡ଼ିଲା। ଘର ପଡ଼ିଲା, ତାଙ୍କ ଫ୍ୟାମିଲି ମେମ୍ବରକୁ ସବୁ ଜିନିଷ ମାନେ କହିଲେ। କହିଲା ପରେ ସେମାନେ ଆଉ ସେ ଝିଅକୁ ଆଉ ଆଗକୁ ଛାଡ଼ିଲେନି, ତାଙ୍କ ଘରେ ରଖିଦେଲେ। ଏମାନେ କହିଲା ପରେ ସେ ଆକ୍ୟୁଜ୍ ଯାକ ପୁଣି ଫେରିକି ଆସିଛନ୍ତି, ଆଗକୁ ଯାଇକି ପୁଣି ଫେରିକି ଆସିଛନ୍ତି। ଫେରିକି ଆସିଲା ପରେ ଇଏ ଆମର ସେ ଝିଅର ସାଙ୍ଗର ଫ୍ୟାମିଲି ମେମ୍ବର ସବୁ ତାକୁ ଡିଟେନ୍ କରିଛନ୍ତି। ଡିଟେନ୍ କରିକି ତାକୁ ପଚରା ଉଚରା କରିଛନ୍ତି। ପଚରା ଉଚରା କଲା ପରେ ସେମାନେ ଫୋନ୍ କରିଛନ୍ତି, ଯେଉଁ ଏପିଆର୍ ହାବିଲଦାର ଯିଏ ଯାହା ନାଁରେ ଆଲିଗେସନ୍ ହେଉଛି, ତାଙ୍କୁ ଫୋନ୍ କରିଛନ୍ତି। ସିଏ ଇମିଡ଼ିଏଟ୍ ଆସିକି ପହଞ୍ଚି ସେଇଠି ପହଞ୍ଚିକି ସେମାନେ ଟୋଟାଲ୍ ପାଞ୍ଚଟା ପିଲା ଥିଲେ। ଏମାନେ ମିଶିକି, ସେ ତାଙ୍କର ଘର ଲୋକ ଇଏ ମିଶିକି ଦୁଇ ଜଣଙ୍କୁ ଧରିଛନ୍ତି। ଦୁଇ ଜଣଙ୍କୁ ଧରିଲା ଭିତରେ ଧସ୍ତାଧସ୍ତି ହେଇଛି। ସେ କ'ଣ ଆସଲ୍ଟ କରୁଛନ୍ତି ସେଟା ଆପଣମାନେ ଦେଖିଥିବେ ସେଟା। ତାପରେ ପିସିଆର୍କୁ କଲ୍ ଯାଇଛି, ପିସିଆର୍ ଆସିକି ତାକୁ ଆଣିକି ଥାନାରେ ରଖିଛନ୍ତି। ସେ ଝିଅର ରିପୋର୍ଟ ପ୍ରକାରେ ବୌଦ୍ଧ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି, ବୌଦ୍ଧ ଥାନା କେସ୍ ନମ୍ବର 196, ଯେଉଁଥିରେ କି ସେ ଦୁଇ ଜଣ ବାଦେ ଆଉ ଦୁଇ ଜଣ ଗିରଫ ହେଇଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ।
ତ ମ୍ୟାଡ଼ାମ୍, ଏବେ ଏଇ ଘଟଣା ଭିତରେ କାହାକୁ, ସେ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଛି?
ଏସ୍ପି ସେ ଇଏରେ ତଦନ୍ତ କରିକି ସେଇ ଏପିଆର୍ ହାବିଲଦାର।
ଘର କୋଉଠି? ଘର କୋଉଠି ପଚାରୁଛି, ତୋ ଘର କୋଉଠି କହ ବୌଦ୍ଧରେ।
ଦାଦାଙ୍କ ମୋବାଇଲ ତା କ୍ୟାମେରା ପାଇଲେନି।
ଘର ସତ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।